ମେଚିସଟା ଦେଲ ଦିଅ, ମୋ କାଷ୍ଟମର ପଳେଇବ ଭାଇ। ଦିଅ ମେଚିସଟା ଦବ, ସେତେବେଳେ ମୋର 3 ଦିନ ହେଲା ଖୋଜୁଛି। ଆରେ ଦଉନ।
ମାଚିସ୍ ତ ନାହିଁ, ଏଇଥିରେ ଲଗାମ।
ହଁ, ସକାଳୁ ଚଳିବ।
ଏ ଦିବାକର!
ଆରେ ରାହୁଲ!
ରେ ସାଙ୍ଗ!
ଆରେ ତୁ ଏଠି କେମିତି? ବହୁତ ଦିନ ପରେ ଦେଖାରେ ସାଙ୍ଗ। ଆଉ ରାହୁଲ, ତୁମେ କିସ କରୁଛୁ?
ବା ମୁଁ ସେ ଜିନ୍ଦଲ କମ୍ପାନୀରେ ଗୋଟେ କାମ କରୁଛି।
ଯା ହଉ।
ଆଉ ତୁ କିସ କରୁଛୁ ଏବେ?
ମେନ୍ଥ 8 ଘଣ୍ଟା ଡ୍ୟୁଟି କି 8,000 ଟଙ୍କା ଦରମା।
8 ଘଣ୍ଟା ଡ୍ୟୁଟି 8,000 ଟଙ୍କା ଦରମା, କିସ କାମ କରୁଛୁ?
8ଟା ମାଇକିନାକୁ ଡେଲି 8 କିଲୋମିଟର ଟାଣୁଛି।
ତାମାନେ ତୁ ରିକ୍ସା ଟାଣୁଛୁ?
କହନି ରେ ସାଙ୍ଗ, କଳା ଧୂଆଁ ପଛ ପଟୁ ବାହାରି ପଡୁଛି ରେ ସାଙ୍ଗ। ଇଏ ସାଙ୍ଗ, ସ୍କୁଲ ଲାଇଫ ପରେ ଆଜି ପ୍ରଥମ ଦେଖା ହେଲା। ଏଇ ଚାଲ ଟିକେ ଚିଲ୍ କରିଦବା।
ଚିଲ୍
କଣ ମୁଁ ଏତେ ଭାବୁଛୁ? ଚାଲ ଟିକେ ପିଇଦବା। କଣ?
ଯିବା ଟିକେ ହାଲକା ଖାଲି ନବା।
ଟିକେ ଚିଲ୍ ଖାଲି ଟିକେ।
ଚାଲ।
ସାଙ୍ଗ ଆଜି ଦେଖା ହେଇଛି।
ନିଶା ନିଶା ରାତି ନିଶା ନିଶା ରାତି ଅନ ଅନ ମୁଁ ସାଥେ। ଅନୁ, ମୁଁ ଠିକ ଅଛି। ଅନୁ।
ରାହୁଲ, ତମେ ଡ୍ରିଙ୍କସ୍ କରୁଛ?
ସେ କଥା କଣ ଅନୁ, ଆଜି ଟିକେ ଆଜି କ'ଣ, ଆଜି ସରସ୍ୱତୀ ପୂଜା ଥିଲା, ତମେ ଜାଣିଛ ସରସ୍ୱତୀ ପୂଜା ଥିଲା ଆଜି। ଦିବାକର ଦେଖା ହେଇଗଲା, ଜଣେ ବାଧ୍ୟ କରିଦେଲା, ମୁଁ ଟିକେ ସରସ୍ୱତୀ ଖୁସିରେ ଟିକେ ପିଇଦେଲି ଆଉ।
ଓ, ଡ୍ରିଙ୍କସ୍ କଲେ ବୋଧେ ତାହେଲେ ଖୁସି ବଢିଯାଏ।
Right, you are right. ଚାଲ। ଆଜି ଅନୁ, ଅନୁ।
ତୁମେ ପୁଣି ଆଜି ମଦ ପିଇକି ଆସିଲ?
ଆଜି ଟିକେ ପିଇ ଦେଇଛି। ଆଜି କଥା କଣ ଅନୁ, ଆଜି ସେ ମ୍ୟାନେଜର ସହିତ ଝଗଡ଼ା ହେଲା, ବୁଝିଲେ? ସେଇ ପାଇଁ ଟିକେ ପିଇଦେଲି, ଟେନସନ୍।
କଣ, ଝଗଡ଼ା ବଢେଇବା ପାଇଁ?
ନା, ଟେନସନ୍ କମେଇବା ପାଇଁ, ବୁଝିଲ?
ଓ, ମାନେ ଖୁସିରେ ପିଇଲେ ଖୁସି ବଢେ ଆଉ ଦୁଃଖରେ ପିଇଲେ ଦୁଃଖ କମେ, ନାଇଁ? Right?
Right, you are right, right.
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି।
ତମେ ଆଜି ବି ମଦ ପିଇକି ଆସିଛ?
ଆଜି ମଦ ନା, ହଁ, ଟିକେ ଆଜି ବି ଟିକେ ପିଇଛି, କିନ୍ତୁ ସେ କଥା ପଡ଼ିବ ନୁହଁ, ଏ ଯୋଉ ସେ କାମ ଟିକେ ବେଶୀ, ୱାର୍କ ଲୋଡ଼ ଦେଇ, ସେଇପାଇଁ ମାଇଣ୍ଡ ଫ୍ରେଶ କରିବା ପାଇଁ ପିଇଦେଇଛି ଆଉ, ବୁଝିଲେ କି?
ଓ, ମାନେ ଦିନ ସାରା ଯେତେ ପରିଶ୍ରମ କଲେ ବି ଟିକେ ପିଇଦେଲେ ଦେହଟା ପୁରା ଫିଟ୍ ଲାଗିବ, ଠିକ ତ?
ଏକଦମ ପୁରା ଏକଦମ। ଅନୁ।
ଏ ରାହୁଲ, Cheers.
କଣ ହଉଛି ଏସବୁ? ଇଏ କିଏ?
ଇଏ ମୋ ବେଷ୍ଟ ଫ୍ରେଣ୍ଡ, ମୋ କ୍ଲୋଜ ଫ୍ରେଣ୍ଡ।
ଅନୁ, ତମେ ଆଜି ଡ୍ରିଙ୍କସ୍ କରୁଛ?
ହଁ, ମୁଁ ଆଜି ବହୁତ, କାହିଁକିନା ତମ ଶାଳୀ ମାନେ ଆମ ଛୋଟିର ବାହାଘର ଫିକ୍ସ ହେଇଛି। କିନ୍ତୁ କାଲି ନା ମୁଁ ଦୁଃଖରେ ପିଇବି। କାହିଁ କହିଲ? ସିଏ ଯାହାକୁ ବାହା ହଉଛି ସିଏ ମୋ ଏକ୍ସ ଥିଲା। ଆଉ ହଁ, 2 ଦିନ ପିଇକି ନାଚିଲା ପରେ ପରଦିନକୁ ପୁଣି ଥରେ ପିଇବି, ଫ୍ରେଶ ଲାଗିବ ନା। ପିଇବା ପାଇଁ ତ ଗୋଟେ ବାହାନା ଦରକାର। ଠିକ କହିଲେ ନା ରାହୁଲ?
I am really sorry, Anu. ତମେ ଆକ୍ଚୁଆଲି କ'ଣ କହିବା ପାଇଁ ଚାହୁଁଛ ମୁଁ ବୁଝିଗଲି।
ସରିଟା ତମେ କେତେ ସହଜରେ କହିଦେଲ। ମୁଁ ଆଜି ଦିନେ ମଦ ପିଇକି ଆସିଲି ବୋଲି ତମେ ଏମିତି ହଉଛ। ତମେ ଯୋଉ ଡେଲି ଡେଲି ମଦ ପିଇକି ଆସୁଛ। ଆଚ୍ଛା, ତମେ ଜାଣିଛ ମଦ ପିଇଲେ ଆମର କଣ କଣ କ୍ଷତି ହୁଏ? ଖୁସି, ଦୁଃଖ, କଷ୍ଟରେ ମଦ ପିଇଲେ ଖୁସି କେବେ ବଢେନି କି ଦୁଃଖ କେବେ କମେନି। ଏଇଟା କେବଳ ଆମର ମନର ଭ୍ରମ। ଆଉ ହଁ, ଡ୍ରିଙ୍କସ୍ କରିବା ଦ୍ୱାରା ଆମ ବଡିର ଏନର୍ଜି ଲେଭେଲ କମ୍ ହୁଏ, ଆମକୁ ବିଭିନ୍ନ ପ୍ରକାର ରୋଗ ହୁଏ, ବାପା ମା, ଭାଇ ଭଉଣୀ ଏସବୁ ସମ୍ପର୍କରେ ଫାଟ ସୃଷ୍ଟି ହୁଏ।
ତମେ ଠିକ କହିଛ ଅନୁ। ମୁଁ ତମକୁ କଥା ଦଉଛି, କାମର ବାହାନା କରି ଆଉ କେବେ ମଦ ପିଇ ଘରକୁ ଆସିବିନି। ଆଉ ଆପଣମାନଙ୍କୁ ବି କହିଦେଉଛି, ଆପଣଙ୍କ ଜାଣ ଅଜାଣତରେ ଆପଣମାନେ ଦିନ ରାତି ପରିଶ୍ରମ କରି ଆଣୁଥିବା ପଇସା ଖର୍ଚ୍ଚ ହେଇଯାଉଛି। ତେଣୁ ଏ ଖରାପ ଅଭ୍ୟାସଠୁ ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ।
ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବେ।